ଟଙ୍କା ପାଇଁ ବଞ୍ଚିଥିବା ଲୋକକୁ ମାରିଦେଲେ। ଶ୍ରମିକ ବଞ୍ଚିଛନ୍ତି, ଅଥଚ ତାଙ୍କୁ ସରକାରୀ ଦସ୍ତାବିଜରେ ମାରି ଦିଆଯାଇଛି। ଆଉ ତାଙ୍କ ନାଁରେ କେହି ବ୍ୟକ୍ତି 4 ଲକ୍ଷ ଟଙ୍କା ନେଇଯାଇଛି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଗଣ୍ଡାକିଆ ଗାଁର ଚିତ୍ତରଞ୍ଜନ ସ୍ୱାଇଁ। 2017 ମସିହାରେ ଚିତ୍ତରଞ୍ଜନ ଜଣେ ନିର୍ମାଣ ଶ୍ରମିକ ଭାବେ ନିଜ ନାଁ ପଞ୍ଜୀକରଣ କରିଥିଲେ। ଏହାପରେ ସମସ୍ତ ସରକାରୀ ସୁବିଧା ସହ କରୋନା ବେଳେ ମଧ୍ୟ ସହାୟତା ରାଶି ତାଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ତେବେ କିଛିଦିନ ତଳେ ଚିତ୍ତଙ୍କ ପଞ୍ଜୀକରଣ ନମ୍ବରରେ ବାଲେଶ୍ୱର ବିଦ୍ୟୁତ ମାର୍ଗ ରୋଡର ପୂର୍ଣ୍ଣଚନ୍ଦ୍ର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4 ଲକ୍ଷ ଟଙ୍କା ଯାଇଛି। ନିଜେ ବଞ୍ଚିଥିବା ବେଳେ କିପରି ତାଙ୍କ ନାଁରେ ଉଠିଲା ମୃତ୍ୟୁକାଳୀନ ସହାୟତା ରାଶି, ତାହା ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଛନ୍ତି ଚିତ୍ତରଞ୍ଜନ।
ଏଇଟା ତ 4 ଲକ୍ଷ କେତେ ଏମିତି ସମଥିଙ୍ଗ ତାଙ୍କର ରହୁଛି, କିନ୍ତୁ ଏଇଟା ଫ୍ରଡ଼୍, ପୁରା ନିଶ୍ଚିନ୍ତ ଏଇଟା ଫ୍ରଡ଼୍ ହେଇଛି।
ଲକ୍ଷ 4 ଲକ୍ଷ। ଭାବୁଛନ୍ତି କିଏ କିଏ ସମ୍ପୃକ୍ତ?
କାହିଁକିନା ମୁଁ 2017 ମସିହାରେ ମୋର ଓପନିଂ ହେଲା, ଯେଉଁଟା ଆମର ମୋତେ ଲେବର କାର୍ଡ଼ ହେଲା, ତ ସେବେଠାରୁ ମୁଁ ଅଲରେଡ଼ି ରେନ୍ୟୁ କରି ଚାଲିଛି।
ଲେବର କାର୍ଡ଼ କଲ।
ଯଦି ବି ମୋ ଆଇଡ଼ି ଭୁଲ, ତ ମୁଁ ରେନ୍ୟୁ କେମିତି ହେଉଥିଲା ତାଙ୍କ ପାଖରେ? ସେମାନେ ପ୍ରତିବର୍ଷ ମୋ ରେନ୍ୟୁ କରନ୍ତି। କୋଭିଡ଼ରେ ବି ମୁଁ ପଇସା ପାଇଛି, କୋଭିଡ଼ ପଇସା। ତ ମୁଁ ଫେର ଫ୍ରଡ଼୍ ହେଲା କେମିତି ମୋ ଆଇଡ଼ିଟା?
ଆପଣ ବଞ୍ଚିଥାନ୍ତୁ।
ମୁଁ ବଞ୍ଚିଥାଉ ଥାଉ ମୋତେ ମୋ ଆଇଡ଼ିଟାକୁ ବ୍ଲକ୍ କରିକିରି କହିଲେ, ମୃତ ଘୋଷଣା କରି ଅଲଗା ଲୋକ ପଇସା ନେଇଛନ୍ତି।
ଭାବୁଛନ୍ତି ଅଫିସରେ ସମ୍ପୃକ୍ତ ଅଛନ୍ତି?
ନିଶ୍ଚିନ୍ତ ଏଇଟା ଅଫିସ ମହଲରେ ଅଫିସର ମାନେ ହିଁ ସମ୍ପୃକ୍ତ ଅଛନ୍ତି ତା ଦେହରେ। ଏଇଟା ପୁରା ନିରାଟ ସତ୍ୟ କଥା। ସେମାନେ ନଥିଲେ ଏମିତି କେବେ ହେଇନଥାନ୍ତା।
ସେପଟେ ନିଜ ପୁଅ ଏବେ ବି ଜୀବିତ ଥିବା ସତ୍ତ୍ୱେ ତାଙ୍କୁ ଟଙ୍କା ପାଇଁ କାଗଜପତ୍ରରେ ମାରି ଦିଆଯାଇଥିବାରୁ ବାପା ମଧ୍ୟ ମର୍ମାହତ। ଏହା ପଛରେ ଏକ ରାକେଟ୍ ଥିବା ସେ ସନ୍ଦେହ କରିଛନ୍ତି। ଆଉ ଏହା ପଛରେ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ ଚଞ୍ଚକତା ଥିବା ଚିତ୍ତଙ୍କ ବାପା ଅଭିଯୋଗ ଆଣିଛନ୍ତି।
ପୁଅ ମୋର ଏଇ ଜୀବିତ ଅଛି, ତାକୁ ମୃତ ଘୋଷଣା କରିକିରି ଏ ନିର୍ମାଣ ଏ ଯେଉଁ ଆମର ଲେବର ଅଫିସରେ ଏଇ ପ୍ରକାର ସବୁ ଚଞ୍ଚକତା କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ହେଇଛନ୍ତି, 4 ଲକ୍ଷ କେତେ ହଜାର ଟଙ୍କା ସେମାନେ ହଡ଼ପ କରିଛନ୍ତି। ଏଇ କର୍ମଚାରୀ ସେଥିରେ ସମ୍ପୃକ୍ତ। ତା ନହେଲେ ଏଇଟା କେବେ ହଡ଼ପ କରିବାଟା ସମ୍ଭବ ନୁହଁ। ଯେହେତୁ ଜଣଙ୍କର ଗୋଟିଏ କାର୍ଡ଼, ନିର୍ମାଣ ଶ୍ରମିକର ଗୋଟିଏ କାର୍ଡ଼ ହିଁ ମିଳୁଛି, କିନ୍ତୁ ତାର ଡୁପ୍ଲିକେଟ୍ 2ଟା କାର୍ଡ଼ କରିଛନ୍ତି। ଏଥିରେ ଚଞ୍ଚକତା ସ୍ପଷ୍ଟ ଜଣାପଡ଼ୁଛି। ଆମର ଯେଉଁ ଅଛି ଶ୍ରମିକ ଅଫିସ, ସେଠି ନିହାତି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଉ। କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ସେମାନେ ଏଇ ପ୍ରକାର ସବୁ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବି ଖାଇଯିବେ।
ଶ୍ରମ ବିଭାଗର ନିୟମ ଅନୁଯାୟୀ ଜଣେ ନିର୍ମାଣ ଶ୍ରମିକଙ୍କ ସ୍ୱାଭାବିକ ମୃତ୍ୟୁ ପାଇଁ 2,05,000 ଓ କାର୍ଯ୍ୟକ୍ଷେତ୍ରରେ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କା ପରିବାର ଲୋକଙ୍କୁ ଦିଆଯାଏ। ଏହି ଆର୍ଥିକ ସହାୟତା ମୃତ ଶ୍ରମିକଙ୍କ ପରିବାରକୁ ଦିଆଯିବାର ନିୟମ ରହିଛି। ଜିଲ୍ଲାପାଳଙ୍କୁ ଶ୍ରମ ଅଧିକାରୀ ତଦନ୍ତ ରିପୋର୍ଟ ପ୍ରଦାନ କରିବା ପରେ ଏହି ସହାୟତା ମିଳିଥାଏ। ତେବେ ଏଠାରେ ଶ୍ରମ ଅଧିକାରୀଙ୍କ ବିନା ତଦନ୍ତରେ କିପରି ଜଣେ ବ୍ୟକ୍ତିଙ୍କୁ ମୃତ ସଜାଇ ଦିଆଗଲା? କ୍ଷେତ୍ର ପରିଦର୍ଶନ ନ କରି କିଭଳି ଶ୍ରମ ଅଧିକାରୀ ସହାୟତା ରାଶି ପ୍ରଦାନ କଲେ? ପୁଣି ଜିଲ୍ଲା ବାହାରର ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିପରି ଗଲା ମୃତ୍ୟୁ ସହାୟତା? ଏବେ ସାମ୍ନାକୁ ଆସୁଛି ଏଭଳି ଅନେକ ଅସମାହିତ ପ୍ରଶ୍ନ।
ଏଗୁଡ଼ା କି ଅବାଗିଆ ଲୋକ ଗୁଡ଼ାକ ଅଫିସର ଅଛନ୍ତି, ତାଙ୍କର ଡକୁମେଣ୍ଟ ଗୁଡ଼ାକ ଆପଣଙ୍କ ପାଖରେ ଅଛି, ଅନ୍ୟ ଜଣଙ୍କ ସେଇ କାର୍ଡ଼ ଉପରେ ଆଉ ଜଣେ ପଇସା ନେଇଯାଉଛି। ମାନେ what is this? ଇଏ କ'ଣ? ଇଏ ସବୁ କ'ଣ ହେଇପାରେ? କ'ଣ ଏଗୁଡ଼ା ସ୍ୱତନ୍ତ୍ର ଗୁଡ଼ା, ତା ଭିତରେ ଗୋଟେ ର୍ୟାକେଟ୍ ଅଛି, ତାକୁ ଧରନ୍ତୁ, ଗୋଟେ ବଢ଼ିଆ ଜିନିଷ ହେବ। ଗୋଟେ ଅଫିସର ମାନେ ସବୁ ଧରା ପଡ଼ନ୍ତୁ, ତା ଭିତରେ କିଏ ନେଇଛି, କ'ଣ କରୁଛି, ୟାକୁ ସୃଷ୍ଟି ଖାଇଦେବେ ଇଏ।
ଏଇ ଗୋଟେ ଜଣା ପଡ଼ିଲା, ଆଉ ଅଛନ୍ତି କି?
ନିଶ୍ଚିନ୍ତ ନିଶ୍ଚିନ୍ତ ଅଛନ୍ତି। ଆପଣ ତା ଭିତରେ ଏକରୁ ଏକାଧିକ ହେଇପାରିଥାଏ, କାହିଁକିନା ଇଏ ଭାବୁଛୁ ଯେଉଁମାନେ ଲେବର କାର୍ଡ଼ ମାନେ କ'ଣ, ସେମାନେ ଦୁଇ ପଇସା କେଉଁଠି ରୋଜଗାର କରିକିରି ଆପଣ ତାକୁ ସରକାର ସହାୟକ ଦେଉଛି, ସହାୟକ ଦେଲା ଭିତରେ ଏମାନେ ତାକୁ ନେଇ ଯଦି ହଡ଼ପ କରିବେ, ତା ମାନେ କ'ଣ? ଭଗବାନ ତାକୁ ସେ କ୍ଷମା ଦେବେ ତ?
ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ ଚିତ୍ତରଞ୍ଜନ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ବି ଜଣାଇଛନ୍ତି। ଭିଜିଲାନ୍ସ ବିଭାଗ ମଧ୍ୟ ଏନେଇ ଚିତ୍ତରଞ୍ଜନଙ୍କୁ ପଚରାଉଚରା କରିଥିଲା। ଖୋଦ୍ ଶ୍ରମ ବିଭାଗର ଡେପୁଟି କମିଶନର ଚିତ୍ତରଞ୍ଜନଙ୍କ ଘରେ ପହଞ୍ଚି ପଚରାଉଚରା କରିବା ସହ କାଗଜପତ୍ର ଯାଞ୍ଚ କରିଥିଲେ।
ମୁଁ ଇନକ୍ୱାରି କଲି। ଇନକ୍ୱାରି କଲା ବେଳକୁ ତାଙ୍କ ଆଧାର କାର୍ଡ଼ ଅନୁସାରେ ଶୋ କରୁଛି ତାଙ୍କ ନାଁ ଲେବର ଅଫିସରେ ଆଉ ଗୋଟେ ନମ୍ବରରେ ରେଜିଷ୍ଟ୍ରେସନ ଭୁକ୍ତ ହେଇଛି। ଦେଖନ୍ତୁ, ଏ ବିଷୟରେ ତ ଆମେ ଟିକେ ଆମର ସଫ୍ଟୱେୟାରକୁ ଚେକ୍ କରିବାକୁ ପଡ଼ିବ। ସଫ୍ଟୱେୟାରରେ କ'ଣ କିଏ ଡିଲିଟ୍ କରିଥିବ କି ଏଡ଼ିଟ୍ କରିଥିବ ତାକୁ ଜଣାପଡ଼ିବ। ତାର ତଦନ୍ତ ସାପେକ୍ଷ। ତଦନ୍ତ କଲା ପରେ ଆମ ସେଇ ଆନ୍ସର ଦେଇପାରିବ। ମୁଁ ତ ଭାବୁନି ସେ ତ୍ରୁଟି ରହିଛି ବୋଲି, କାହିଁକିନା ଆମେ ବି ମ୍ୟାକ୍ସିମମ୍ ଟାଇମ୍ରେ ଲୋକାଲ୍ ଇନକ୍ୱାରି କରୁଛୁ, ଡେଥ୍ ହଉ କିମ୍ବା ରେଜିଷ୍ଟ୍ରେସନ କାର୍ଡ଼ ହଉ କରୁଛୁ। ଆଉ ଏଇ କାର୍ଡ଼ରେ ବି ଆମର ଲୋକାଲ୍ ଇନକ୍ୱାରି କରା ବି ହେଇଛି।
ଶ୍ରମ ବିଭାଗ କର୍ମଚାରୀଙ୍କ ସମ୍ପୃକ୍ତି ବିନା ଏହା କିପରି ସମ୍ଭବ?
ବଞ୍ଚି ଥାଉ ଥାଉ କିଭଳି ମାରିଦେଲେ? ଖାଲି ଏହି ଗୋଟିଏ ଘଟଣା ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଆଉ ଲେବର କାର୍ଡ ଦୁର୍ନୀତି ହୋଇଛି, ତାହା ତଦନ୍ତ ସାପେକ୍ଷ।
ଶ୍ରମ ବିଭାଗର ସାମ୍ନାକୁ ଆସିଛି ମହାଦୁର୍ନୀତି। ଜୀବିତ ଲୋକକୁ ମୃତ୍ୟୁ ଦର୍ଶାଇ ଲୁଟିଛନ୍ତି 4,05,000 ଟଙ୍କା। କ୍ଷେତ୍ର ପରିଦର୍ଶନ ନକରି କେନ୍ଦ୍ରାପଡ଼ାରୁ ବାଲେଶ୍ୱରକୁ ଯାଇଛି, ଜଣଙ୍କ ଆକାଉଣ୍ଟକୁ ଯାଇଛି ପଇସା। ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ହିଁ ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।